ବାହାନଗା ଷ୍ଟେସନରେ ଅଟକିବ ନାହିଁ କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ଟ୍ରେନ୍ ନ ରହିବା ନେଇ ସୂଚନା। ସିବିଆଇ ସିଲ୍ କଲା ଷ୍ଟେସନର ରିଲେ ରୁମ୍। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନରେ ଏବେ କୌଣସି ଟ୍ରେନ୍ ରହିବ ନାହିଁ। ଏନେଇ ଦକ୍ଷିଣ ପୂର୍ବ ରେଳପଥ ସିପିଆର୍ଓ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାନଗା ବଜାର ଷ୍ଟେସନରେ ମେମୁ ଏକ୍ସପ୍ରେସ ବା ପାସେଞ୍ଜର ଟ୍ରେନ୍ ରହିବନି। ଏଠାରେ ସିବିଆଇ ଟିମ୍ ତଦନ୍ତ କରୁଥିବାରୁ ରିଲେ ପ୍ୟାନେଲ ସିଲ୍ ହେଉଛି। ଏହି କାରଣରୁ ବାହାନଗା ବଜାର ଷ୍ଟେସନରେ କୌଣସି ଟ୍ରେନ୍ ରହିବ ନାହିଁ। ପରବର୍ତ୍ତୀ ଆଦେଶ ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ସିପିଆର୍ଓ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ବାହାନଗା ବଜାର ଷ୍ଟେସନରେ ପ୍ରତିଦିନ ହଜାର ହଜାର ରେଳ ଯାତ୍ରୀ ଯାତାୟାତ କରିଥିବା କୁହାଯାଉଛି। ଏଣେ ସିବିଆଇ ଦିଲ୍ଲୀରେ ସ୍ପେଶାଲ କ୍ରାଇମ ଶାଖା ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଏହି ଶାଖା ଆତଙ୍କବାଦ, ବୋମା ବିସ୍ଫୋରଣ, ଟଙ୍କା ପାଇଁ ବଡ଼ ଅପହରଣ, ଅଣ୍ଡରୱାର୍ଲ୍ଡ ଡନ୍ ମାଫିଆଙ୍କ ଦ୍ୱାରା ସଂଗଠିତ ଅପରାଧର ତଦନ୍ତ କରିଥାଏ। ଏ ଦୃଷ୍ଟିରୁ ଭାରତୀୟ ରେଳବାଇ ଘଟଣାକୁ ଗୁରୁତର ସହିତ ଗ୍ରହଣ କରିଥିବା କୁହାଯାଉଛି। ଏପଟେ ସିବିଆଇ ଜବତ କରିଥିବା ସିଗ୍ନାଲ ହାର୍ଡଡିସ୍କକୁ ସ୍ୱତନ୍ତ୍ର ବୈଷୟିକ ବିଶେଷଜ୍ଞ ଦଳ ଯାଞ୍ଚ କରୁଛନ୍ତି। ସେହିପରି ରେକର୍ଡ କରାଯାଇଥିବା କର୍ମଚାରୀଙ୍କ ବୟାନକୁ ତର୍ଜମା କରାଯାଉଛି। ଦୁର୍ଘଟଣା ପୂର୍ବରୁ ଦିଆଯାଇଥିବା ସିଗ୍ନାଲ ଠିକ୍ ଥିଲା ନା ନାହିଁ? ଅଫଲାଇନରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ବେଳେ ଲୁପ୍ ଲାଇନରେ କେମିତି ଯାଇ ମାଲବାହୀ ଟ୍ରେନକୁ ଧକ୍କା ଦେଲା କରମଣ୍ଡଳ ଏକ୍ସପ୍ରେସ? ବିଶେଷଜ୍ଞ ଦଳ ତର୍ଜମା କରିବା ପରେ ସିବିଆଇ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି। ଏବେ ବିଶେଷଜ୍ଞ ଦଳର ମତ ଉପରେ ସବୁ କିଛି ନିର୍ଭର କରୁଛି ବୋଲି କୁହାଯାଉଛି। ସେହିପରି ଘଟଣାସ୍ଥଳରୁ ଏକାଧିକ ନମୁନା ମଧ୍ୟ ସଂଗ୍ରହ କରିଛି ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍। ଏହାକୁ ସେଣ୍ଟ୍ରାଲ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ତାହାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତକାରୀ ଦଳ ବିଶେଷଜ୍ଞ ଦଳ ଓ ଫୋରେନ୍ସିକ୍ ଟିମ୍ ସହ ବିଚାର ଆଲୋଚନା ଜାରି ରଖିଛି। Bureau report, rising Odisha.